ଆଜି ଆମେ ଦେଖିବା ଘନ ଏବଂ ତାହାର ପ୍ୟାଟର୍ନ ସମ୍ପର୍କିତ କେତେକ ଭ୍ରାନ୍ତ ଧାରଣା। ଭ୍ରାନ୍ତ ଧାରଣା 1, ନିମ୍ନଲିଖିତ ମଧ୍ୟରୁ କେଉଁ ବକ୍ତବ୍ୟଟି ଠିକ୍ ନିର୍ଣ୍ଣୟ କର। ବହୁ ସମୟରେ ପିଲାମାନେ ଘନ ବା କ୍ୟୁବ୍କୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାରର ଭୁଲ କରିଥାନ୍ତି। ଯେପରି କିଛି ପିଲା ଧରି ନିଅନ୍ତି ଯେ କୌଣସି ସଂଖ୍ୟାର ଘନ ଅର୍ଥ ସେହି ସଂଖ୍ୟାକୁ 3 ଥର ମିଶାଇବା, କିନ୍ତୁ ଏହା ଭୁଲ ଧାରଣା। ଏହି ତଥ୍ୟ ସହିତ ଦିଆଯାଇଥିବା ଉତ୍ତର ଅପସନ୍ 1 ଏକ ଭୁଲ ଉତ୍ତର ହୋଇଥାଏ। ଏହିପରି ଭାବରେ କିଛି ପିଲା ଧରି ନିଅନ୍ତି ଯେ ଘନର ଅର୍ଥ 3 ଏବଂ ସେହି ସଂଖ୍ୟାକୁ ଗୁଣିବା। ଏହାକୁ ଧରିନେଇ ପିଲାମାନେ ସଠିକ୍ ଉତ୍ତର ଭାବରେ ଅପସନ୍ 2କୁ ବାଛିଥାନ୍ତି, ଯାହାକି ଭୁଲ ଉତ୍ତର ଅଟେ। କିଛି ପିଲା ଏହା ଠିକ୍ ଭାବରେ ସ୍ଥିର କରିପାରନ୍ତି ନାହିଁ ଯେ ସେହି ସଂଖ୍ୟାକୁ 3 ଥର ସେହି ସଂଖ୍ୟାରେ ଗୁଣନ କରିବେ ବା 3କୁ ସେହି ସଂଖ୍ୟାରେ ସେତିକି ଥର ସେହି ସଂଖ୍ୟାରେ ଗୁଣନ କରିବେ, ଯାହାଫଳରେ ସେମାନେ ଅପସନ୍ 3 ଉତ୍ତର ଦେଇଥାନ୍ତି, ଯାହାକି ଏକ ଭୁଲ ଉତ୍ତର ଅଟେ। ପ୍ରକୃତ ବିଷୟ ହେଉଛି କୌଣସି ସଂଖ୍ୟାର ଘନର ଅର୍ଥ ସେହି ସଂଖ୍ୟାକୁ ସେହି ସଂଖ୍ୟାରେ 3 ଥର ଗୁଣିବା। ଏହି ଆଧାରରେ ସଠିକ୍ ଉତ୍ତର ହେଉଛି ଅପସନ୍ 4। ଭ୍ରାନ୍ତ ଧାରଣା 2, ନିମ୍ନଲିଖିତ ମଧ୍ୟରୁ କେଉଁ ବକ୍ତବ୍ୟଟି ଠିକ୍ ନିର୍ଣ୍ଣୟ କର। କିଛି ପିଲା ଘାତାଙ୍କ ବା ଏକ୍ସପୋନେଣ୍ଟସକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ଯାହାଫଳରେ ଘନ ବିଷୟରେ ଛୋଟ ଛୋଟ ଭୁଲ କରିଦେଇଥାନ୍ତି। ଯେପରି ଭାବରେ ଏଠାରେ କିଛି ପିଲା ଏହାକୁ ଠିକ୍ ବୋଲି ଧରି ନିଅନ୍ତି ଯେ 18ର ତୃତୀୟ ଘନ 10ର ତୃତୀୟ ଘନ ଏବଂ 8ର ତୃତୀୟ ଘନର ଯୋଗଫଳ ସହିତ ସମାନ, କାରଣ 10 ଏବଂ 8ର ଯୋଗଫଳ 18 ହୋଇଥାଏ, କିନ୍ତୁ ଏହା ଭୁଲ ଅଟେ। ଯଦି ଆମେ ବାମ ପାର୍ଶ୍ୱର କଥା ଦେଖିବା, ତେବେ 18ର 3 ଘନକୁ ଲେଖିପାରିବା 18 ଗୁଣନ 18 ଗୁଣନ 18, ଯାହାର ଫଳ ହେବ 5832 ହେବ। ସେହିପରି ଭାବରେ ଡାହାଣ ପାର୍ଶ୍ୱ ପକ୍ଷ ଦେଖିଲେ ଏଠାରେ 10ର ତୃତୀୟ ଘାତ ସମାନ 10 ଗୁଣନ 10 ଗୁଣନ 10 ସମାନ 1000 ଏବଂ 8ର ତୃତୀୟ ଘନ ସମାନ 8 ଗୁଣନ 8 ଗୁଣନ 8 ସମାନ 512 ସଂଖ୍ୟା ମିଳିଥାଏ ଏବଂ 10ର ତୃତୀୟ ଘାତ ଯୁକ୍ତ 8ର ତୃତୀୟ ଘାତ ସମାନ 1000 ଯୁକ୍ତ 512 ସମାନ 1512 ହୋଇଥାଏ। ଏଠାରେ ଦୁଇ ପାର୍ଶ୍ୱ ସମାନ ଅଛି କି? ଏଠାରେ 5832 1512 ସମାନ ନୁହେଁ, ତେଣୁ ଦୁଇ ପାର୍ଶ୍ୱ ସମାନ ନୁହେଁ। ଏଥିରୁ ଜଣାପଡ଼ିଲା ଯେ ପ୍ରଥମ ବକ୍ତବ୍ୟ ଭୁଲ ଅଟେ। ଏହା ଦିଆଯାଇଥିବା ପ୍ରଶ୍ନର ଉତ୍ତର ହୋଇପାରିବ ନାହିଁ। କିଛି ପିଲା ଏହା ଧରି ନିଅନ୍ତି ଯେ ସଂଖ୍ୟାକୁ କେବଳ ତାହାର ମୌଳିକ ଗୁଣନୀୟକ ବା ପ୍ରାଇମ୍ ଫ୍ୟାକ୍ଟର୍ସର ଘନ ଭାବରେ ପ୍ରକାଶ କରାଯାଇପାରିବ। ଅପସନ୍ 2ରେ 6 ଏକ ମୌଳିକ ଗୁଣନୀୟକ ନୁହେଁ। ଏହି କାରଣରୁ ପିଲାମାନେ ଦ୍ୱିତୀୟ ବକ୍ତବ୍ୟକୁ ଭୁଲ ଏବଂ ପ୍ରଥମ ବକ୍ତବ୍ୟକୁ ଠିକ୍ ବୋଲି ଧରିନିଅନ୍ତି, କିନ୍ତୁ ଏହା ଭୁଲ ଧାରଣା। ଏଥିପାଇଁ ଦ୍ୱିତୀୟ ବକ୍ତବ୍ୟକୁ ଭୁଲ ବୋଲି ଧରିନିଅନ୍ତି। ଧ୍ୟାନ ଦିଅ, ଆମେ ଏଠାରେ 18ର ତୃତୀୟ ଘାତକୁ ଏହିପରି ଲେଖିପାରିବା। ଏହି ଗୁଣନୀୟକରେ 2 ଗୁଣନ 3ର ଗୋଷ୍ଠୀ ତିଆରି କରାଯାଇପାରିବ, କାରଣ 2 ଗୁଣନ 3 ସମାନ 6। ତେଣୁ ଆମେ ଲେଖିପାରିବା ଅର୍ଥାତ୍ 6ର ତୃତୀୟ ଘାତ ଗୁଣନ 3ର ତୃତୀୟ ଘାତ। ତୁମେ ଏବେ ବୁଝିପାରୁଥିବ ଯେ ଦ୍ୱିତୀୟ ବକ୍ତବ୍ୟ ଠିକ୍, ଆଉ ଏହା ହେଉଛି ଦିଆଯାଇଥିବା ପ୍ରଶ୍ନର ଉତ୍ତର। ତେବେ ଆଜି ଆମେ ଘନ ଓ ତାହାର ପ୍ୟାଟର୍ନ ବିଷୟରେ କେତେକ ଭ୍ରାନ୍ତ ଧାରଣାକୁ ଦେଖିଲେ।